ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଅବସରରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ରରେ ମଧ୍ୟ ପାଳିତ ହୋଇଛି ପବିତ୍ର ରଥଯାତ୍ରା। ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା, ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ ପଡ଼ୁଥିବାରୁ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଆଜି ଭୋରୁ ଚାରି ନେତ୍ର ଦାନ, ନବଯୌବନ ଦର୍ଶନ ଓ ଜୟମଙ୍ଗଳ ଆଳତୀରୁ ଦିନର ନୀତିକାନ୍ତି ଆରମ୍ଭ ହୋଇଥିଲା। ଦିନ 12:30ରେ ସେନାପଟା କରାଯାଇଥିଲା। ପରେ ପରେ ମଙ୍ଗଳାର୍ପଣ ଓ ଭେଟି କରାଯାଇ 5ଟା ସୁଦ୍ଧା ତିନି ଦିଅଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ମହାପ୍ରଭୁ ଶ୍ରୀ ବଳଦେବ ଜୀଉ, ଭାଇ ଶ୍ରୀ ଜଗନ୍ନାଥ ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ନବଯୌବନ ଦର୍ଶନ କରି ଭକ୍ତମାନେ ଭାବ ବିହ୍ୱଳ ହୋଇ ଉଠିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ବ୍ରହ୍ମ ତାଳଧ୍ୱଜ ଟାଣି ନେଇଥିଲେ। କିଛି ବାଟ ଯାଇ ପରମ୍ପରା ଅନୁଯାୟୀ ରଥ ଅଟକି ରହିଥିଲା। ସୋମବାର ବ୍ରହ୍ମ ତାଳଧ୍ୱଜ ମାଉସୀ ମା ମନ୍ଦିରରେ ପହଞ୍ଚିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମହାପ୍ରଭୁଙ୍କର କିନ୍ତୁ ଆଜି ଘୋଷଯାତ୍ରା। ଆଜି ମହାପ୍ରଭୁ ବ୍ରହ୍ମ ତାଳଧ୍ୱଜ ରଥକୁ ନବଦିନାତ୍ମକ ଯାତ୍ରାର ପ୍ରଥମ ପ୍ରାରମ୍ଭ କରିକିନି ଶୁଭାରମ୍ଭ କରିକିନି ଧାଡ଼ି ପହଣ୍ଡି ହୋଇକିନି ବ୍ରହ୍ମ ତାଳଧ୍ୱଜ ରଥକୁ ବିରାଜମାନ କରୁଛନ୍ତି। ଯେହେତୁ ଆଜି ଘୋଷଯାତ୍ରାର ପ୍ରଥମ ଦିନ, ସମସ୍ତେ ଆଜି ଉତ୍ସାହିତ, ଭକ୍ତ ଉତ୍ସାହିତ, ଆମର ଭଗବାନ ବି ଆଜି ଖୁସି ଭକ୍ତମାନଙ୍କୁ ପାଇ। କାହିଁକି ନା ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ପତିତ ମାନଙ୍କୁ ଉଦ୍ଧାର କରିବା ନାଗି ଯାତ୍ରା।
ବହୁତ ଭଲ ଲାଗେ, ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଏତେ ଦୂରରୁ ଆସିକିନା ବହୁତ ଭଲ ଲାଗିଲା ଦର୍ଶନ କରିବାକୁ।
କାହାକୁ ଦର୍ଶନ କଲେ ଆଜ୍ଞା?
ସବୁ ଠାକୁରଙ୍କୁ, ତିନି ଠାକୁରଙ୍କୁ ଦର୍ଶନ କରିଛୁ।
କ'ଣ ଠାକୁର ମାଗିଲେ?
ମାଗିବୁ, ଠାକୁର ତ ସବୁ ଜାଣିଛନ୍ତି, ତାଙ୍କୁ କ'ଣ ମାଗିବୁ?
ଛତିଆରୁ ଆସି ତୁଳସୀ କ୍ଷେତ୍ରରେ ଆଜ୍ଞା ବଳିଆକୁ ଦର୍ଶନ କଲେ?
ଆଜ୍ଞା।
ପହଣ୍ଡି ଦେଖିଲେ?
ପହଣ୍ଡି ଦେଖିଛୁ।
ତିନି ଠାକୁର ପହଣ୍ଡି ହେଲେ।
ଆଜ୍ଞା।
କ'ଣ ଲାଗିଲା ଅନୁଭୂତି, କ'ଣ କେମିତି ଲାଗିଲା ଆଜ୍ଞା?
ଅନୁଭୂତି ତ ବହୁତ ଅଛି। ଠାକୁରଙ୍କୁ ଆଉ କିଛି ତ ମାଗି ହେବନି, ସେ ତ ସବୁ ଜାଣିଛନ୍ତି, ଆଉ ତାଙ୍କୁ କ'ଣ ମାଗିବୁ?
କେନ୍ଦ୍ରାପଡ଼ାର ଏ ଯେଉଁ ରଥଯାତ୍ରା ଏକ ଅନୁଭୂତି ରଥଯାତ୍ରା। ମୋର ଏଇଟା ପ୍ରଥମ ବର୍ଷ, ଆଗରୁ ତ କେବେ ମୁଁ ଦେଖିନି। ଏଇ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଭାବ, ଆଜି ପ୍ରଭୁ 365 ଦିନରୁ 354 ଦିନ ମନ୍ଦିରରେ ରହି 9 ଦିନ ପାଇଁ ଯେଉଁ ରଥରେ ଭକ୍ତମାନଙ୍କ ସହିତ ମିଳନ କରିବାକୁ ଆସନ୍ତି, ଏହା ଏକ ଅଲୌକିକ ପରମ୍ପରା। ମୁଁ ସୁଦୂର ବିରଜା କ୍ଷେତ୍ରରୁ ଆସିଛି। ବିରଜା କ୍ଷେତ୍ରରୁ ଆସି ତୁଳସୀ କ୍ଷେତ୍ରରେ ବଳିଆର ଭୁଜର ଏଇ ଯେଉଁ ବିଶ୍ୱର ସର୍ବବୃହତ୍ତମ ରଥ ଦେଖି ଆଜି ନିଜକୁ ଆନନ୍ଦିତ ମନେ କରୁଛି।
ଆମ କେନ୍ଦ୍ରାପଡ଼ାର ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଆଜି ହେଉଛି ପ୍ରଥମ ରଥଯାତ୍ରା। ମୁଁ ମୋ ପରିବାର ସହ ଏଠିକି ଆସିଛି। ରଥଯାତ୍ରା ଦର୍ଶନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଠାକୁରଙ୍କ ପହଣ୍ଡି ଦେଖିଲେ?
ଆଜ୍ଞା।
ଠାକୁର ପହଣ୍ଡି କେମିତି ଲାଗିଲା?
ମୁଁ ମୋ ପ୍ରଥମ ଥର ଠାକୁରଙ୍କ ପହଣ୍ଡି ଦେଖିଛି, କେବେ ଦେଖିନଥିଲି। ଆଜି ଦେଖିକି ମୁଁ ବହୁତ ଧନ୍ୟ, ମୋ ଜୀବନ ସାର୍ଥକ ହେଇଗଲା।
ଆଜି ଘୋଷଯାତ୍ରା। ଆଜି ଠାକୁର ରତ୍ନବେଦୀରୁ, ଜନ୍ମବେଦୀରୁ ରତ୍ନବେଦୀ ପର୍ଯ୍ୟନ୍ତ ଗଲେ। ଆମେ ପହଣ୍ଡି ବିଜେ କଲୁ, ଦେଖିଲୁ। ରଥ ଟାଣିବାର ମାନେ ବହୁତ ଇଚ୍ଛା ଅଛି, ଆଉ ରଥ ମଧ୍ୟ ଟାଣିବୁ। ଆଉ ଆମେ ଆସିଛୁ ସବୁ ଶାଶୁ, ଶ୍ୱଶୁର, ନଣନ୍ଦ, ପୁଅ ସବୁ ମିଶିକି ସାଙ୍ଗ ହେଇ ଆସିଛୁ।
ଆଜି ଘୋଷଯାତ୍ରା, ଶ୍ରୀ ଶ୍ରୀ ବଳଦେବଜୀଉଙ୍କ କଥା ହେଉଛି ଦର୍ଶନ ପାଇଁ ଆମେ ଆସିଛୁ। ପହଣ୍ଡି ଦେଖିଲୁ, ବହୁତ କଥା ହେଉଛି ସୁଖ ଲାଗିଲା, ବହୁତ କଥା ଖୁସି ଲାଗିଲା। ରଥ ଟାଣିବୁ, ତାପରେ କଥା ଘରକୁ ଫେରିବୁ। ମୋ ସାଙ୍ଗରେ କଥା ହେଉଛି ମୋର ପୁଅ, ନାତି, ବୋହୂ, ଝିଅ, ମୋ ସ୍ତ୍ରୀ ସମସ୍ତେ ଆମେ ଆସିଛୁ। ବହୁତ କଥା ହେଉଛି ଖୁସି ଲାଗିଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।